ମୋହନ ମାଝୀଙ୍କ ସରକାର ଆଉ ସୁରେଶ ପୂଜାରୀ ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଏମାନଙ୍କୁ ଆଦିବାସୀଙ୍କର ଜମି ସୁରକ୍ଷା କଥା ହଠାତ୍ କାହିଁକି ଏତେ ଜୋର ଆସିଲା ମୁଣ୍ଡକୁ? ସରକାର ଏତେ ଚିନ୍ତିତ କାହିଁକି ଯେ ଆଦିବାସୀଙ୍କ ଜମିକୁ କିଏ ନେଇଯାଉଛି ଆଉ ଆମେ ତାକୁ ଅଟକେଇବୁ? ନିକଟରେ ସୁରେଶ ପୂଜାରୀ କହିଛନ୍ତି ଯେ ସରକାର ଏକ ନୀତି ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ କି ଆଦିବାସୀମାନଙ୍କର ଜମି ସରକାର କିଣିବେ ଆଉ ସରକାର ତାକୁ ରଖିବେ। ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଯଦି ସେ ଲୋକ ସେ ଜମି ପୁଣି ଥରେ ଫେରସ୍ତ ନ ନେଇପାରିଲା, ପୁନର୍ବାର କିଣି ନ ପାରିଲା, ତାହେଲେ ସେ ଜମିର ନିଲାମ ହେବ। ଆଉ ସେ ଜମିର ନିଲାମ ଯେକୌଣସି ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗ ଯିଏ ନେଇପାରିବ।
ବହୁ ସମୟରେ ଯେଉଁମାନେ ଜାତି କିମ୍ବା ଜନଜାତିର ନୁହନ୍ତି, ପ୍ରଭାବଶାଳୀ ଲୋକ ଅଛନ୍ତି, ପ୍ରତିପତ୍ତି ସମ୍ପନ୍ନ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାକୁ ପ୍ରଲୋଭିତ କରିକରି, ତାକୁ ପ୍ରରୋଚିତ କରିକରି, ତାକୁ ଚାପ ପ୍ରୟୋଗ କରିକରି, ବିଭିନ୍ନ ଉପାୟ ଅବଲମ୍ବନ କରିକରି ଓଡ଼ିଶାରେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଜମି ହଡ଼ପ କରିବା ପାଇଁ ବିଭିନ୍ନ ଆଳ ଦେଖିକରି ସବ୍ କଲେକ୍ଟର ଅଫିସରେ OLR 22-23ରେ ଆବେଦନ ମାନେ କରୁଛନ୍ତି। ଆମେ ସମସ୍ତ ସବ୍ କଲେକ୍ଟରମାନଙ୍କୁ ଏବଂ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏଭଳିଆ ପରିସ୍ଥିତିରେ ପରୀକ୍ଷା କର ଯେ ସ୍ୱତଃପ୍ରବୃତ୍ତ ସେ ଆସିଛି ବିକ୍ରି କରିବା ପାଇଁ ଆବଶ୍ୟକତା ଦୃଷ୍ଟିରୁ ନା ତାକୁ କିଏ ପ୍ରଭାବିତ କରିକରି ତାର ଜମିଟାକୁ ହଡ଼ପ କରି ନେବା ପାଇଁ ଉଦ୍ୟମ କରୁଛି। ଆମେ ଦରକାର ପଡ଼ିଲେ ତାକୁ ପାଇଁ ଗୋଟେ କର୍ପସ୍ ଫଣ୍ଡ ଗଠନ କରି ହେବ କି? କର୍ପସ୍ ଫଣ୍ଡରେ ଏଭଳିଆ ପରିସ୍ଥିତିରେ ଯଦି ତାକୁ ଇମିଡ଼ିଏଟଲି ପଇସା ଦରକାର ପଡ଼ିଲା, ତାର ଜମିର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରାପ୍ୟ ନେଇଯିବ। ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ। ଏଭଳିଆ ବିଷୟ ଆମେ ଚିନ୍ତା କରୁଛୁ।
ୟା ପଛର ଯେଉଁ ମନସାଟା ଆମେ ଦେଖୁଛୁ, ଆମେ ମଧ୍ୟ ଆଶା କରୁଛୁ କି ଆମେ ଯାହା ଆଶଙ୍କା କରୁଛୁ ତା ସମ୍ପୂର୍ଣ୍ଣ ଭୁଲ ଆଉ ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହେଉ। କାରଣ ଏହା ହିଁ ଏ ରାଜ୍ୟର ଆଦିବାସୀ କୂଳଙ୍କର ହିତ ପାଇଁ ବା ତାଙ୍କର ଉନ୍ନତି ସାଧିତ ହେବ, ଯଦି ଆମର ଆଶଙ୍କା ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହୁଏ। ହଠାତ୍ ସରକାରଙ୍କର ଆଦିବାସୀ ଜମି ସୁରକ୍ଷାକୁ ନେଇକି ଯେଉଁ କଥା ଉଠୁଛି ଯେ ମା'ଠୁ ଯିଏ ଛୁଆକୁ ବେଶୀ ଭଲ ପାଏ ତାକୁ ଡାହାଣୀ କୁହାଯାଏ। ସରକାରଙ୍କର ଆଦିବାସୀଙ୍କର ଜମି ଚିନ୍ତାକୁ ନେଇକି ଏଇଭଳି ଢଗଟା କାହିଁକି ବାରମ୍ବାର ମୁଣ୍ଡକୁ ଆସୁଛି? ଯଦି ଇତିହାସ ଟିକେ ଓଲଟେଇକି ଦେଖିବେ, ଆଦିବାସୀମାନଙ୍କର ବେଶୀ ଜମି ଯାଇଛି ସରକାରଙ୍କର ଏ କମ୍ପାନୀ ପ୍ରୀତି, ସରକାରଙ୍କର କର୍ପୋରେଟ ପ୍ରୀତି, ସରକାରଙ୍କର ବିଭିନ୍ନ ପ୍ରକଳ୍ପ ପ୍ରୀତି, ଯେଉଁଥିପାଇଁ କି ଆଦିବାସୀଙ୍କର ଜମି ଯାଇଛି, କିନ୍ତୁ ତାଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ମିଳିନାହିଁ। ଯେଉଁ ଯେଉଁ ଜାଗାରେ ଆମେ କହୁ ଯେଉଁ ସେଡ୍ୟୁଲ ଏରିଆରେ ଅଛି, ଅନୁସୂଚିତ ଅଞ୍ଚଳ ଗୁଡ଼ିକ ଅଛି, ସେ ଅଞ୍ଚଳରେ ଯେଉଁ ଯେଉଁ ପ୍ରକଳ୍ପ ହେଇଛି, ବିକାଶମୂଳକ ପ୍ରକଳ୍ପ ଧରନ୍ତୁ, ଆପଣ ଡ୍ୟାମ୍ ଧରନ୍ତୁ, ବିଦ୍ୟୁତ ଜଳବିଦ୍ୟୁତ ପ୍ରକଳ୍ପ ଦେଖନ୍ତୁ, ଆପଣ ମାଇନିଂ ପ୍ରକଳ୍ପ ଦେଖନ୍ତୁ, ଆପଣ ଅଲଗା କିଛି ପ୍ରକଳ୍ପ ଦେଖନ୍ତୁ, ଯେଉଁ ଜାଗାରେ ଜମି ଯାଇଛି ସରକାର ଜୋର ଜବରଦସ୍ତ ଜମି ନେଇଛନ୍ତି ସେମାନଙ୍କର କୌଣସି ଅଧିକାର ଶୁଣାଣି ନ କରି। ଏବେ ଯେଉଁ କଥା ଉଠୁଛି, ସରକାର ଯେଉଁ ବାହାନାଟା ନେଇଛନ୍ତି ତାହା ହେଉଛି ଯେ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟର ଯେଉଁ ଧାରା 22 ଆଉ 23 ଅଛି, ଯେଉଁ ଜାଗାରେ କି ଅନୁସୂଚିତ ଜାତି ଜନଜାତିଙ୍କର ଜମି ସାଧାରଣ ବର୍ଗର ଲୋକ ନେଇପାରିବ, subject to the permission from collector, sub collector. ଇଏ ସରକାରୀ ବ୍ୟବସ୍ଥା ଅନୁସାରେ ଅଛି। କିନ୍ତୁ ସରକାର ସୁରେଶ ପୂଜାରୀଙ୍କର ଭୟ ହେଉଛି ଯେ ଅନେକ ଜାଗାରେ ଏମାନେ ଯେହେତୁ ସମସ୍ତେ ପାରିବା ବାଲା ଲୋକ, ଏମାନେ ସରକାର ଉପରେ, ଜିଲ୍ଲାପାଳ, ପ୍ରଶାସନ, ଆଦିବାସୀଙ୍କ ଉପରେ ଏମାନେ ପ୍ରଭାବ ପକେଇକି ସେମାନେ ସେମାନଙ୍କ ଜମିକୁ ନେଇଯାଉଛନ୍ତି। ବିଚରା ଆଦିବାସୀ ଠକାମିର ଶିକାର ହେଉଛି। ଏବେ ଆସିବା ଯେ ସରକାରଙ୍କର ଉଦ୍ଦେଶ୍ୟ କେତେ ସାଫ ସୁତୁରା। ପ୍ରଥମେ ସରକାର ଏପର୍ଯ୍ୟନ୍ତ କେଉଁ ଜାଗାରେ ଆଦିବାସୀଙ୍କ ଜମି ଅଛି ନା ଯେଉଁ ଜାଗାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ, ଯେଉଁ ଜିଲ୍ଲା ଗୁଡ଼ିକ, ଆଉ ସେଗୁଡ଼ିକ ସବୁ ଗୁଡ଼ିକ ସେଡ୍ୟୁଲ ଏରିଆ, ଯେଉଁ ଜାଗାରେ କି ପେସା ଆଇନ ଲାଗୁ ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥାଟି କରାଗଲା ସମ୍ବିଧାନରେ ଯେ ପଞ୍ଚାୟତ Extension in Schedule Areas 1996 Act ଅନୁସାରେ ଯେ ସେ ଜାଗାରେ ପଞ୍ଚାୟତର ଏକ୍ସଟେନସନ୍ ହେବ, ପଞ୍ଚାୟତ ସବୁ ନିଷ୍ପତ୍ତି ନେବ, ଅନେକ କିଛି ରହିଛି। ରାଜ୍ୟ ସରକାର କୁନ୍ଥୁ କୁନ୍ଥୁ ହେଇକି କେବଳ ପେସା ଆଇନଟା ଲାଗୁ କରିଛନ୍ତି, ତା ରୁଲ୍ସ ଫ୍ରେମ୍ କରିନାହାନ୍ତି। ସରକାର ଆଗେ ଓଡ଼ିଶାରେ ପେସା ଆକ୍ଟର ରୁଲ୍ସ ଫ୍ରେମ୍ କରିକି ନୋଟିଫାଏ କରନ୍ତୁ, ଆସେମ୍ବଲିରେ ଏହାକୁ ଆଣିକି ଆଗେ ପାସ୍ କରାନ୍ତୁ। ଏକ। ଦ୍ୱିତୀୟରେ କେଉଁ କେଉଁ ଜିଲ୍ଲା ଉପରେ ନଜର ପଡ଼ିଛି? ଯେତେ ଗୁଡ଼ିକ ମାଇନ୍ସ ମିନେରାଲ ରିଚ୍ ଡିଷ୍ଟ୍ରିକ୍ଟ ଅଛି, ସୁନ୍ଦରଗଡ଼ଠୁ ନେଇକି କେଉଁଝର, ଇଏ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଏଇ ଜିଲ୍ଲା ଗୁଡ଼ିକ ଉପରେ ସରକାରଙ୍କର ନଜର। ଏବେ ଆପଣ ଦେଖନ୍ତୁ, ଇଏ ସୁନ୍ଦରଗଡ଼, କେଉଁଝର ଏ ଅଞ୍ଚଳକୁ ସଫା କରିଦେଲା, ଆଉ ନାହିଁ। ଏବେ ଖାଲି କୁରିକି ନେଉଛନ୍ତି। ଏବେ ଆଖି ପଡ଼ିଛି କୋରାପୁଟ, ମାଲକାନଗିରି, ରାୟଗଡ଼ା ଉପରେ, ଯେଉଁ ଜାଗାରେ କି ସାଧାରଣ ଜମି ନାହିଁ, ପ୍ରାୟ ସବୁ ଜମି ଆଦିବାସୀଙ୍କର ଆଉ ସେଡ୍ୟୁଲ ଏରିଆ। ତେଣୁ ସରକାର ଏଜେଣ୍ଟ ଆଉ ଦଲାଲ ଲଗେଇକି ବି ଏତେ ଜମି କିଣିପାରିବେ ନାହିଁ। ତେଣୁ OLR 22, 23 ବି ମାଡ଼ ଖାଇଯିବ। ତେଣୁ ସରକାର ଏବେ କ'ଣ କରିବେ? ଯେଉଁ ବଡ଼ ବଡ଼ ସଂସ୍ଥା ଆସୁଛନ୍ତି ଯେ ରାୟଗଡ଼ା, କୋରାପୁଟକୁ ଦେଖିବେ, ଆଦାନୀ, ବେଦାନ୍ତ, ଆଦିତ୍ୟ ବିର୍ଲା ଗ୍ରୁପ, ଏଇ ଯେଉଁ କେତେ ଗୁଡ଼ିକ ସଂସ୍ଥା ରହିଲେ, ଏବେ ସରକାରଙ୍କ ଚିନ୍ତା ସେମାନଙ୍କର ବିଜନେସ୍ ଏମ୍ପାୟାର କିଭଳି ଭାବରେ ବିନା ପ୍ରତିବନ୍ଧକରେ ଆଗକୁ ଯିବ। ଅନେକ ଏହାକୁ ଭାବିପାରନ୍ତି ଯେ ଟିକେ ଓଭର ଥିଙ୍କିଂ ହେଇଯାଉଛି ସତ୍ୟପାଠରେ, ସତ୍ୟପାଠ ଟିକେ ଅଧିକ ଭାବି ଦେଉଛି, ଯାହାକି ଠିକ୍ ନୁହଁ। କିନ୍ତୁ ସରକାର ଭାବିବା ପାଇଁ ଖୋରାକ ଯୋଗାଉଛନ୍ତି।